ଗୋଟେ କୁନି ପିଲା, ତାଙ୍କ ମା ଝିଅଙ୍କୁ ଦେଖାହେଲେ। ପୁଣି ଆହୁରି ଜଣେ ଭକ୍ତ ଆମ ଗହଣରେ ଥିଲେ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ?
ଚନ୍ଦ୍ର ମହାନ୍ତି, ମୁଁ ପାରାଦୀପରୁ ଆସିଛି।
ଗୋବିନ୍ଦ ଚନ୍ଦ୍ର ମହାନ୍ତି ପାରାଦୀପରୁ ଆସିଛନ୍ତି। ବଢ଼ିଆ ଜାଗାଟିଏ, ବନ୍ଦର ପାଖରୁ, ପାରାଦୀପ ବନ୍ଦର। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ଯାଉଛନ୍ତି, ଯାଇନି ଆଜ୍ଞା।
ଆଗରୁ କେବେ ଆସିଥିଲେ?
ଆଗରୁ ବି ସଂକ୍ରାନ୍ତି ଦିନ, ଗଲା ସଂକ୍ରାନ୍ତିରେ ଆସିଥିଲୁ।
ଏଇ ସଂକ୍ରାନ୍ତିରେ? ଘରେ କେହି କିଛି ଚିଡ଼ୁନାହାନ୍ତି ତ ଆପଣ ହଠାତ୍ ପଳେଇ ଆସିଲେ?
କେହି ଚିଡ଼ନ୍ତିନି। ମାସରେ 4 ଥର 5 ଥର ବି ଆସିବେ ଏମିତି। ମହାପ୍ରଭୁ ଟାଣିକି ଆଣନ୍ତି। ସେ ଭାବଗ୍ରାହୀ, ସିଏ ଯିଏ ଭାବରେ ତାଙ୍କୁ ଡାକନ୍ତି ସେ ତାକୁ ଭାବରେ ଗ୍ରହଣ କରନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ସେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଯେମିତି ଡାକିଛି ମହାପ୍ରଭୁ ଟିକେ ମନ ହେଉଛି ତୁମକୁ ଆଉଥରେ ଟିକେ ଆଖି ପୁରେଇକି ଦେଖିକି ଆସନ୍ତି। ମହାପ୍ରଭୁ ଝିଙ୍କିକି ବି ନେଇ ଆସନ୍ତି, ଡୋରି ଲଗେଇ ଏମିତି ଆଣନ୍ତି, ମାନେ କୌଣସି ଜଞ୍ଜାଳ ବିହୀନରେ ସେ ନିର୍ଦ୍ୱନ୍ଦ୍ୱରେ ନେଇ ଆସନ୍ତି।
ମାନେ ଏମିତି ଭକ୍ତ ବିରଳ, ମାନେ ମାସକେ 3-4 ଥର, ପୁଣି ପାରାଦୀପରୁ। ନାଇଁ ପାଖରେ କୋଉଠି ରହୁଛନ୍ତି?
ନାଇଁ, ପାରାଦୀପରୁ। 15 ବର୍ଷ ହେଲା ମହାପ୍ରଭୁ ଆଣୁଛନ୍ତି ଏମିତି ମାସରେ 3 ଥର, 4 ଥର, 5 ଥର, କିଛି ତାର କିଛି କଳନା ଆକଳନ ନାହିଁ।
ଭାଇ, ମୁଁ ଟିକେ ତମକୁ ଭଲ ଭାବରେ ଏମିତି ଧରି କୁଣ୍ଡେଇ ପକେଇଥାଏ, କାହିଁ କହିଲ, ଆମେ ପାଖରେ ଥାଇକି ମହାପ୍ରଭୁଙ୍କୁ ଭଲ କି ଦର୍ଶନ କରିପାରୁନୁ, ସିଂହଦ୍ୱାରେ ମୁଣ୍ଡିଆଟେ ମାରି ଦେଇକିରି ପଳଉଛୁ ଏମିତି ଏମିତି ହେଇକି। କିନ୍ତୁ ଇଏ ଭାଇ ପାରାଦୀପରୁ 3-4 ଥର ଆସୁଛନ୍ତି, ମାନେ ଚିନ୍ତା କରନ୍ତୁ କେମିତି ମହାପ୍ରଭୁଙ୍କୁ ଡୋରି ଇଏ ଭାବ କାରଣ।
ଯେତେବେଳେ ଥରେ ଆସିଲି ବ୍ୟାକୁଳ ହେଲା ମହାପ୍ରଭୁ ତତେ ଆଉ ଟିକେ ତମକୁ ଟିକେ ଦେଖନ୍ତି, ଆଖି ପୁରେଇକି ଟିକେ ଭଲକି ଟିକେ ଦେଖନ୍ତି, ଚକା ନେଉନି। ମୁଁ ଦେଖିଛି ତମକୁ ସିନା, ତମେ ମୋତେ ଦେଖିଛ କି ନାହିଁ ମୁଁ ବି ସେଇଟା ଦାଉତରେ ପଡ଼ୁଛି। ମୁଁ କିନ୍ତୁ ତମକୁ ଡାକିଛି ଠିକ୍, ସଂସାର ଜଗତର ମଙ୍ଗଳ ତମେ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତେ କେମିତି ଡୋରି ଲଗେଇକି ଆଣୁଥାଅ। କିନ୍ତୁ ମୁଁ ଆଉ ଥରେ ଆସିବି, 2 ଥର ଆସିଲା ପରେ ପୁଣି ମନ ହେଲା 3 ଥର ଯିବି, 3 ଥର ଆସିଲା ପରେ ମନ ହେଲା 4 ଥର। ଏମିତି ହେଉଛି ଏଇଠି ଯଦି କେଉଁଠି ଗୋଟେ କିଛି ମିଳିଗଲେ ଏଠୁ ଯିବାକୁ ଛାଡ଼ିକି ଯିବାକୁ ମନ ହେଉନି ତା ବଡ଼ଦାଣ୍ଡରୁ।
ଆରେ ରେ ରେ ରେ, ୟା ମନଟା ମାଙ୍କର ଏଠି ଅଛି ଆଉ ତାହେଲେ ସେ କେମିତି ଆଉ ରହିପାରେ? ହଉ, ମହାପ୍ରଭୁ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସମସ୍ତ ପରିବାର ଏବଂ ଆମର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା?
ଆପଣଙ୍କର ସର୍ବପ୍ରଥମେ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, ଆପଣ ସମସ୍ତ ଯେଉଁ ଏଇ ଜୟ ଜଗନ୍ନାଥ ଟିଭିର ଅଛନ୍ତି ପରିବାର ବୃନ୍ଦ, ଆପଣମାନଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ନେଇକି କୋଣ ଅନୁକୋଣରେ ପହଞ୍ଚେଇ ପାରିଛନ୍ତି, ଯେଉଁଠି ନ ଆସିଲା ଲୋକ ବି ଟାଣି ହେଇକି ପଳେଇ ଆସୁଛନ୍ତି। ମୁଁ ସବୁଦିନ ସକାଳୁ ଆପଣ ଯେଉଁ ଭୋର ସକାଳ 5ଟାରୁ ଯେତେବେଳେ ଚ୍ୟାନେଲ୍ ଖୋଲେ, ମୁଁ ମୋର ଟିଭିରେ ଦେଖେ। ଆଗରୁ ମୋବାଇଲରେ ଦେଖୁଥିଲି, ଏବେ ଟିଭିରେ ଦେଖୁଛି। ରାତି ପହୁଡ଼ ମହାପ୍ରଭୁଙ୍କର ବଡ଼ସିଂହାର ସରି ପହୁଡ଼ ହେଲା ପର୍ଯ୍ୟନ୍ତ ବି ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଖେ। ଆଉ ଦେଖିଲା ପରେ ସେଇଠି ବି ମହାପ୍ରଭୁ ଏଠିକି ନ ଆସିଲେ ବି ସେଇଠି ଆନନ୍ଦରେ ମନ ଗଦଗଦ ଯାଏ, ପ୍ରଭୁ ମୁଁ ସିନା ତୁମ ପାଖକୁ ଯାଇନି, ତୁମ ବଡ଼ଦାଣ୍ଡରେ ଠିଆ ହେଇନି, କିନ୍ତୁ ଏଇଠି ମୋତେ ଲାଗୁଛି ଯେ ମୁଁ ତୁମ ପାଖରେ ସତେ ଅଛି। ଆଉ ମୁଁ ଦୂରରେ ଥିଲେ ବି ଭାବରେ ଡାକିଲେ ଅନ୍ତର ନିଶ୍ଚିତ ଆପଣ ତୁମେ ମିଳିବ ମୋତେ। ଆଉ ସେଇଠି ରହି ମନରେ ଏତେ ଜୋରେ ଟାଣେ ଯେ ପ୍ରଭୁ ମୁଁ କିନ୍ତୁ କାଲି ସକାଳୁ ଆଉ ଥରେ ପୁରୀ ପଳାନ୍ତି କି ତୁମ ବଡ଼ଦାଣ୍ଡରେ ପାଦ ଦିଅନ୍ତି, ତୁମକୁ ଟିକେ ଦର୍ଶନ କରନ୍ତି, ତୁମ କଳି ପଇଲ କଣିଆ ଟିକେ ପାଇକି ଆସନ୍ତି। ଏବେ ପଳେଇ ଆସିଥିଲୁ ମାଘ ସପ୍ତମୀ ବୁଡ଼ ପାଇଁ, କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ଆସିପାରିନଥିଲୁ। କାଲି ବହୁତ କଷ୍ଟରେ ଆସିବୁ ଆସିବୁନି, କିଛି ସାଙ୍ଗମାନେ ସାଙ୍ଗ ହେଇକି ଆସୁ, ତା ଦେହରୁ ରହିଗଲେ ଆସିଲେନି। ବହୁତ ଇଏରେ ଦିନ ରାତି 2ଟାରେ ବାହାରିକି ଆସୁ ପାରାଦୀପରୁ, ବୁଡ଼ ପକେଇକି ଏଠୁ ଆସିକି ଦିନ 10ଟା ବେଳୁ ଲାଇନ୍ରେ ଛିଡ଼ା ହେଇଛୁ। ଲାଇନ୍ରେ ଛିଡ଼ା ହେବାର ଯେଉଁ ମଜା ଅଛି, ଯେଉଁ ଶାନ୍ତି ଅନୁଭବ ଲାଗୁଛି, ଖାଲି ଦୌଡ଼ିକି ପଳେଇ ଆସିଲେ ଶାନ୍ତି ଲାଗେନି। ଭିଡ଼
ହଉ, ବଢ଼ିଆ କଥା। ଦେଖିଲେ ଏଇଭଳିଆ ଓଲଟା ମଣିଷ ତ ଓଲଟା ବୃକ୍ଷ, ଆଉ ଓଲଟା ଭକ୍ତ ନ ଲୋକ କହନ୍ତି ଏତେ ଭିଡ଼ ହେଇଛି କିଏ ଯାଉଛି, ଆଉ ଟିକେ ଯାଉ ଯିବା। ଇଏ ଭାଇ କହନ୍ତି ଭିଡ଼ ହଉ ଯାହା ହଉ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ କରନ୍ତି ମଧ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ଗୋଟେ ପୁସ୍ତକ, ଗୋଟେ ଅନୁଭୂତି କହିବେ। ଆପଣ ତ ଅନୁଭୂତି କାର୍ଯ୍ୟକ୍ରମ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ ନ କହିକି ରହିଛନ୍ତି, କହିଲେ।
ମୋର କିଡ଼ନୀ ଷ୍ଟୋନ୍ ହେଇଥିଲା କଟକରେ। ଡକ୍ଟର କହିଲେ ଯେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ମୁଁ ଅପରେସନ୍ ପାଇଁ ରାଜି ହେଲିନି। 3 ମାସ ମେଡ଼ିସିନ ଖାଇଲା ପରେ ବୋଧେ 30,000 ଟଙ୍କା ମେଡ଼ିସିନ ଖାଇଛି। ଲାଷ୍ଟକୁ ସେ କହିଲେ ନାଇଁ ଏମିତି ଯିବନି, ଅପରେସନ୍ ହେଲା ହିଁ ଯିବ। ମୁଁ କହିଲି ମହାପ୍ରଭୁ ଯଦି ତମ ଦୁଆରକୁ ଯାଇକି ମୋ ପେଟରେ ଛୁରୀ କଇଁଚି ଲାଗିବ, ତାହେଲେ ମୁଁ ତମ ଦୁଆରକୁ ଯାଇକି ଲାଭ କ'ଣ? ତେଣୁକରି ମୁଁ ଆଉ ମେଡ଼ିସିନ ଖାଇଲିନି। 6 ମାସ ଖଣ୍ଡେ ମେଡ଼ିସିନ ଖାଇନି। ଏଇଠି ମହାପ୍ରଭୁଙ୍କୁ ଆସେ ରାତିରେ 22 ପାହାଚରେ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ପହୁଡ଼ ହେଲା ପରେ ଆମେ ସଦାବେଳେ ଯାଉ ପ୍ରତି ସଂକ୍ରାନ୍ତିରେ। 22 ପାହାଚରେ ଗଡ଼ିକି ଗଲି। ମୁଁ କହିଲି ପ୍ରଭୁ ଏଇଟା ଆଉ ଶେଷ ଦର୍ଶନ, ଯଦି କିଡ଼ନୀ ଷ୍ଟୋନ୍ ମନକୁ ଭଲ ନହେଲା ତାହେଲେ ମୁଁ ଆଉ ତମ ପାଖକୁ ଆସିବି ନାହିଁ। ଏମିତିକି 8 ଦିନ ପରେ ମେଡ଼ିକାଲକୁ ମୋ ନାନୀକି ମୁଁ ନେଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ବାରାଣ୍ଡାରେ ବସିଛି, ମୋ ପେଟ ବିନ୍ଧା ଷ୍ଟାର୍ଟ ହେଲା। ଆଉ 2 ଦିନ ପରେ ସଂକ୍ରାନ୍ତି ପଡ଼ିବ, ସେଦିନ 12 ତାରିଖ, 13 ତାରିଖ, 15 ତାରିଖ ସଂକ୍ରାନ୍ତି ପଡ଼ିବ। ସେଇଠୁ ମୁଁ ବହୁତ ବୋଧେ ଏତେ ବିନ୍ଧା ହେଲା, ବୋଧେ ବିନ୍ଧା ହେଉଛି, ମୁଁ ତା ଶୋଷ ହେଉଛି, ପାଣି ପିଉଛି। ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମକୁ ଡାକିକି ଆସିଥିଲି, ଆଉ ଏଇ ସଂକ୍ରାନ୍ତିରେ ଗଲେ ମୁଁ ଆଉ ୟା ପରେ ଯିବିନି। ଆଉ ମହାପ୍ରଭୁ ପାଖକୁ ତୁଳସୀ ଆଉ ଚନ୍ଦନ ପାଣି ଅଭଡ଼ା ନେଇକି ମୁଁ ବୁଲିକି ଯେଉଁ ବାଣ୍ଟେ ଲୋକମାନଙ୍କୁ, 50-60 ପରିବାରକୁ ବାଣ୍ଟେ, ଆଉ ବାଣ୍ଟିବିନି। ସବୁ ଅଭଡ଼ା ନିଜେ ଖାଇବି, ଚନ୍ଦନ ପାଣି ନିଜେ ପିଇବି, ଏତିକିରେ ମୋର ତମର ମୋର ଶେଷ। ତାପରେ ଆଜ୍ଞା ଶୋଷ ପରେ ଶୋଷ, ବୋଧେ 3-4 ଘଣ୍ଟା ଭିତରେ ମୁଁ 7-8 ଲିଟର ପାଣି ପିଇଛି। ଠିକ୍ ସନ୍ଧ୍ୟା 5ଟା ବେଳକୁ ପରିସ୍ରା ଲାଗିଲା। ପରିସ୍ରା କରିବା ବାଟରେ 2ଟା 6-7 ଏମ୍ଏମ୍ର ଷ୍ଟୋନ୍ ପେଟରୁ ମନକୁ ମନ ପରିସ୍ରା ବାଟରେ ବାହାରି ଆସିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ରାଗରେ ଟିକେ
ଯାହା କହୁଛନ୍ତି ମୋ ଆଡ଼ିକି ଆଉ ଚାହିଁବା ଦରକାର ନାହିଁ। ଏତେ ସୁନ୍ଦର କଥା ଆପଣ ସମସ୍ତ ଭକ୍ତମାନଙ୍କ
ମନକୁ ସେ ବାହାରି ଆସିଲା, ଯେଉଁଟାକି ସେଦିନ ମୁଁ ଗଦଗଦ ହେଇକି ସେଇ ଯେଉଁଠି ବି ଆସିଲା ସେଇ ଜାଗାରେ ମୁଣ୍ଡିଆ ମାରିଦେଲି, ପ୍ରଭୁ ତୋତେ ଟିକେ ରାଗିକି ପାଟି କରିକି ଡାକିଲି ବୋଲି, ଯିବିନି ତୋ ଦ୍ୱାରକୁ କହିଲି ବୋଲି, ତୁ ବୋଧେ ସାଙ୍ଗେ ସାଙ୍ଗେ ତାର ଇଏ ଦେଖେଇଦେଲୁ ଯେ ସେଇ ଦିନଠୁ ମୁଁ ଆଉ ବିନ୍ଧା ଇଏ କିଛି ନାହିଁ, ନା ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇନି, ନା ମେଡ଼ିକାଲ ଦ୍ୱାରା ଯାଇନି। ଆଜିକି 5 ବର୍ଷ ହେଲା କୌଣସି ବିନ୍ଧା ବିନ୍ଧି କିଛି ନାହିଁ। ମହାପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଉ ଏମିତି ମହାପ୍ରଭୁ ସମସ୍ତଙ୍କର ଯେ ଭାବରେ ଡାକୁଛନ୍ତି, ଅନ୍ତରେ ଡାକୁଛନ୍ତି, ଯେ ସମସ୍ତଙ୍କୁ ଏମିତି ଘଣ୍ଟ ଗୋଡ଼େଇ ବାନା ଗୋଡ଼େଇ ତାଙ୍କ ଚକ୍ର ଆଡ଼ୁଆଳରେ ସମସ୍ତଙ୍କୁ ଜୀବ ଜଗତ ପ୍ରାଣୀ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, କାହାକୁ କିଛି ଇଏ ଦୁଃଖ ନ ଦିଅନ୍ତୁ। ମହାପ୍ରଭୁ ସବୁ କରନ୍ତୁ, କାହାକୁ ଟିକେ ମେଡ଼ିକାଲ ଦୁଃଖରୁ ଦୂରେଇକି ରଖନ୍ତୁ ମହାପ୍ରଭୁ।
ବଢ଼ିଆ କଥା କହିଲେ ସାରେ। ବାସ୍ତବରେ ଯୋଡ଼ିଏ ଜାଗାରେ ମଣିଷ ବିନା ମାନେ ନିମନ୍ତ୍ରଣ ଖର୍ଚ୍ଚ କରି ଚାଲେ, ଗୋଟିଏ ଡାକ୍ତର ଆଉ ଗୋଟିଏ ଓକିଲ, ଗୋଟିଏ କଳା କୋଟ, ଗୋଟିଏ ଧଳା କୋଟ। ଆଉ କଳା କୋଟ କିଏ? ସେ ଜଗନ୍ନାଥ। ଧଳା କୋଟ ହେଉଛନ୍ତି ବଳଭଦ୍ର। ତେଣୁ ବାଧ୍ୟ ହୋଇକି ଯେତେବେଳେ କଳା କୋଟ ଧଳା କୋଟ ପାଖରେ ଲୋକ ଥକି ଯାଆନ୍ତି, ଆଉ କ'ଣ କରିବେ? କିଏ ଡାକ୍ତରଖାନା ଯିବ ଭଲ ପାଏ? ରୋଗ ହେଲେ ବାଧ୍ୟ ହେଇଯିବ। ଆଚ୍ଛା, ସେତେବେଳେ ତ କହନ୍ତି ଆମେ ଗୋଟେ ମାଆଙ୍କୁ, ମା କୁଆଡ଼େ ଯାଇଥିଲେ? ଆରେ କହନି ବାପା, ଇଞ୍ଜେକ୍ସନ ନେବାକୁ ଯାଇଥିଲି। ଆଉ କିଏ କହନ୍ତି ଯାଇଥିଲି ଗୋଟେ କିଳା ବାଡ଼େଇକି ଆସିଲି। ତେଣୁ ଏ ଅବସ୍ଥା ସେଇଆ। ତେବେ ମହାପ୍ରଭୁଙ୍କ ପାଖରେ ଯଦି ଭରସା ରହିବ, ନିଶ୍ଚିତ ଉଦ୍ଧାର ପାଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଭାଇ ତ କହିଲେ ଇଏ ହେଉଛି ଭକ୍ତିର ଭାବ, କିନ୍ତୁ ଔଷଧ ଖାଇବାରେ କେବେ ଅବହେଳା କରିବେ ନାହିଁ। କାରଣ ଆମେ କେବେ କହିବୁନି ଯେ ନାଇଁ ଆପଣ ଜଗନ୍ନାଥଙ୍କୁ ଡାକି ଦିଅନ୍ତୁ, ଔଷଧ ଖାଆନ୍ତୁନି, ଏକଥା ଆଦୌ କହିବୁନି। ଆପଣ ଔଷଧ ଖାଆନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। କାରଣ ଡାକ୍ତର ଯେତେବେଳେ ଅସ୍ତ୍ରୋପଚାର କରନ୍ତି, ସିଏ ମଧ୍ୟ ମଥାରେ କଇଁଚି ଲଗେଇକି ଆରମ୍ଭ କରନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ ସେଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ତାଙ୍କର ଅନୁଭୂତି। ବାସ୍ତବରେ ମୋ ହୃଦୟ ବି ଗଦଗଦ ହୋଇଯାଇଥିଲା ଯେତେବେଳେ ଷ୍ଟୋନ୍ଟି ବାହାରିଗଲା କଥା କହିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, କଳପଡ଼ା।
ହୃଦୟଟା ଆନନ୍ଦରେ ଭରିଗଲାଣି ଆପଣଙ୍କ ନାଁ ଶୁଣିଲା ବେଳଠୁ। ହଉ, ବହୁତ ଟିକେ ଆଗକୁ। ହଁ, ବାସ୍ ବାସ୍, ବଢ଼ିଆ। କ'ଣ ଆପଣଙ୍କ ଜୀବନରେ କ'ଣ ଘଟିଛି, ମହାପ୍ରଭୁ କ'ଣ ଦୁଃଖ ଦୂର କରିଛନ୍ତି ଟିକେ ମହାପ୍ରଭୁଙ୍କ?
ନା, ସେମିତି ତ ମୋର କିଛି ଆଶା ନାହିଁ, କିନ୍ତୁ ଯାହା ଡୋରି।
ହୃଦାନନ୍ଦ ବାବୁ, ଆପଣ ହୃଦୟ ଆନନ୍ଦରେ ଭରି ହେଇକି ରହିଛି, ଆପଣ ଖୁସିରେ ଟିକେ ସାଉଣ୍ଡଟାକୁ ହୃଦୟରେ ଆନନ୍ଦ କରିଦିଅନ୍ତୁ, ଟିକେ ବଡ଼ ପାଟିରେ କୁହନ୍ତୁ।
ନାଇଁ, ଜଗାର ଡୋରି ଲାଗିଲା, ମୁଁ ଆସିଲି। ଆଉ ମୁଁ ଆସିଥିଲି ମାସକ ପୂର୍ବେ ଆସିଥିଲି। କାଲି କାହିଁ ମନ ହେଲା, ମୁଁ କହିଲି ନାଇଁ ଟିକେ ଦର୍ଶନ କରି ଆସିବି, ମନ ହେଲା ତ ଆସିଲି। ଆଉ
ଏଇ ଯୋଉ ମନଟା କେବେଠାରୁ ହେଲାଣି?
ଏ ମନଟା ମୋର 2-3 ବର୍ଷ ହେଲା ହେଲାଣି। ଆଗରୁ ତ ମୁଁ ଜଗନ୍ନାଥଙ୍କ କେବେ ଆସେ ନା,
ମାନୁନଥିଲି କହୁ।
ଛୋଟବେଳେ ମୁଁ ଆସେ, ମୁଁ ତ ସେତେବେଳେ ହେତୁ ପାଇଥିଲି, ଜାଣିନଥିଲି। ମୁଁ 2-3 ବର୍ଷ ହେଲାଣି।
ଆଗରୁ ମାନୁଥିଲେ?
ହଁ, ଜଗନ୍ନାଥ।
କିଏ ପଚାରେ?
ଘରେ ସବୁ ଆମର ବାପା ବୋଉ ସବୁ ଜଗନ୍ନାଥ ପୂଜା କରନ୍ତି, ମୁଁ ଦେଖେ, ସବୁ ତ ଜାଣିଛି। ଜଗନ୍ନାଥ ବିଶ୍ୱର ପ୍ରସିଦ୍ଧ ଠାକୁର, ତାକୁ ଆମେରିକାରେ ସେ ପୂଜା ପାଉଛନ୍ତି, କାନାଡ଼ାରେ ପୂଜା ପାଉଛନ୍ତି, ଇଂଲଣ୍ଡରେ ପୂଜା ପାଉଛନ୍ତି। ସେ ବିଶ୍ୱ ପ୍ରସିଦ୍ଧ ଠାକୁର, ଆଉ ତାକୁ କିଏ ନ ଜାଣିଛି? ଆମେ କ'ଣ କହିବା ତାଙ୍କ ବିଷୟରେ?
ବଢ଼ିଆ କଥା, ସତ କଥା ସାର୍, ବଢ଼ିଆ କଥା କହିଲେ। ସମସ୍ତେ ପୂଜା କରୁଛନ୍ତି, ତେଣୁ ଘରେ ଯେତେବେଳେ ପୂଜା ହେଉଛି, ମୁଁ ଦେଖିଲି କାହାକୁ ଜଣେ ପୂଜା କରୁଛନ୍ତି ତ ଆରେ ଏ ତ ଜଗନ୍ନାଥ ମହାପ୍ରଭୁ। ତେବେ ମହାପ୍ରଭୁଙ୍କୁ କେବେ ଆପଣ ଦୁଃଖ ଜଣେଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଏମିତି କିଛି ମନରେ ଭାବନା ଆସିଛି ଆପଣଙ୍କର?
ଦୁଃଖ ତ ଜଣେଇଛି, ଜୀବନ କାଳ ଭିତରେ ତ ଦୁଃଖ ଅଛି।
ସବୁଠାରୁ ବଡ଼ ଦୁଃଖ କ'ଣ ମହାପ୍ରଭୁ ଆଡ଼େଇଛନ୍ତି?
ସେ ତ ସବୁ ଦୁଃଖ ହରଣ କରୁଛନ୍ତି, ଆଉ କ'ଣ ଗୋଟେ ପର୍ଟିକୁଲାର ଉପରେ କ'ଣ?
ସୁଖରେ କେତେବେଳେ ପୁଳେ ଦେଇ ଦେଇଛନ୍ତି ଆପଣଙ୍କୁ?
ହଁ, ସେ ଦେଇଛନ୍ତି, ମୁଁ ମାଗିଛି, ସେ ଦେଇଛନ୍ତି।
ଦେଇଛନ୍ତି। ଦେଖିଲେ, ଦୁଃଖରେ ମହାପ୍ରଭୁ ଦୂର କରିଛନ୍ତି, ସୁଖରେ ମହାପ୍ରଭୁ ଦେଇଛନ୍ତି, ତେଣୁ ସେ ସଦାବେଳେ ଖୁସି ହେଇଯାଉଛନ୍ତି, ସଦାବେଳେ ଖୁସିରେ ଅଛନ୍ତି। ହଁ, ତଥାପି ଆପଣ ଜୀବନରେ ଗୋଟେ କ'ଣ ଏମିତି ବଡ଼ ଅନୁଭୂତି ରହିଛି?
ସେମିତି ଜୀବନରେ ମୋର କିଛି ଅନୁଭୂତି ନାହିଁ। ମୋର ତ ଠାକୁରଙ୍କ ବିଷୟରେ 2-3 ବର୍ଷ ହେଲା ମୁଁ ଜାଣିଲିଣି ଜଗନ୍ନାଥ ସବୁ କିଛି ଦୁନିଆର ହର୍ତ୍ତା କର୍ତ୍ତା।
କେମିତି ଜାଣିଲେ? କ'ଣ ପାଇଁ କ'ଣ ହେଲା ଯେ ଜାଣିଲେ ଯେ ନାଇଁ ଠାକୁର ହିଁ ସବୁ କିଛି?
ଯେହେତୁ ଦେଖୁଛି ବହୁତ ଜାଗାରେ ସବୁ ଜଗନ୍ନାଥଙ୍କୁ ସବୁ ପୂଜା କରୁଛନ୍ତି, ଭାରତ ବାହାରେ ବି ପୂଜା କରୁଛନ୍ତି।
ନାଇଁ, ସିଏ ତ ପୂଜା କରୁଛନ୍ତି, ସିଏ ତା ଆମେ ଗୋଟେ ମନ ଯେପର୍ଯ୍ୟନ୍ତ ଆମ ଅନ୍ତର ଭିତରେ ନ ଆସିବ, ଆମେ ସେ ପର୍ଯ୍ୟନ୍ତ କେମିତି ମାନିବା?
ନା, ମୁଁ ଯେତିକି ଫିଲିଂ କରିଛି, ମୁଁ ଯାହା ମୁଁ ତାଙ୍କୁ ମାଗିଛି ଆସି ଏଇଠି, ସେ ମୁଁ ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେମିତି ତ ପର୍ଟିକୁଲାର ମୁଁ ତ ଆପଣଙ୍କ ଆଗରେ
ନାଇଁ, ମୁଁ ଜାଣିବାକୁ ଚାହୁଁନି। ବଢ଼ିଆ କଥାଟି ସେ କହିଲେ, ଆମେ ଜାଣିବାନି କାହିଁ ଜାଣିବା? କ'ଣ ଗୋଟେ ମାଗିଥିବେ, ସେଇଟା ମିଳିଯାଇଛି। ଆଉ ସେଇଟା ଗୋପନ କଥା, ଭାବ ମାନେ ଭକ୍ତ ଭଗବାନଙ୍କର ଭିତିରି କଥା, ତାକୁ କାହିଁକି ଆମେ ସେଥିରେ ମଥାପାଚି କରିବା? ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଆପଣ ଆମର ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଏତିକି କହିବି, ଜଗନ୍ନାଥଙ୍କର ଭରସା ରଖ। ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଜଗନ୍ନାଥଙ୍କୁ ଆସିକି ପ୍ରଣାମ କର, ମୁଣ୍ଡିଆ ମାର। ଜଗନ୍ନାଥ ନିଶ୍ଚିତ ତୁମର ମନସ୍କାମନା ପୂର୍ଣ୍ଣ କରିବେ, ତୁମ ଭବିଷ୍ୟତ ଉଜ୍ଜଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନା, କେବେ ଦେଖି।
ବେଳେ ବେଳେ ନଜର ପଡ଼ିଯାଏ।
ଯେହେତୁ ଗୋଟେ ବିଜନେସମ୍ୟାନ୍, ମୋର ଟିକେ ଟାଇମ୍ ଟିକେ କମ୍ ମିଳେ, ତଥାପି ମୁଁ ଦେଖିବି ଆଣିକି ଆଉ ଆଗରୁ ଦେଖି।
ବହୁତ ସୁନ୍ଦର କଥା। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ। ଆପଣଙ୍କର ବ୍ୟବସାୟ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମର ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ପାରାଦୀପ ହେଇଛି, ଗଙ୍ଗାଧର ରାଉତ।
ଆଜି କ'ଣ ଘଟଣା କ'ଣ? ଆଜି ପୁରା ଜାହାଜ ପାରାଦୀପରୁ? ବଢ଼ିଆ କଥା। ଆଉ ପାରାଦୀପ ବଢ଼ିଆ ଜାଗାଟିଏ। ନାଁ କହିଲେ ଗଙ୍ଗାଧର ରାଉତ ନା?
ଆଜ୍ଞା, ଗଙ୍ଗାଧର ରାଉତ, ପାରାଦୀପ। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଆଜ୍ଞା, ପାରାଦୀପ ତ ଆମେ ପ୍ରତି ମାସରେ ତ ଆସୁ, 10-15 ବର୍ଷ ହେଲା ପ୍ରତି ମାସରେ ଥରେ। ସେ ଭାଇ ଆଗରୁ କହିଗଲେ, ଗୋବିନ୍ଦ ମହାନ୍ତି, ସିଏ ଆମେ 4-5 ଜଣ ମାନେ 10-12 ବର୍ଷ ହେଲାଣି ଆମେ ପ୍ରତି ମାସରେ ଆସୁ।
ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ ମୋତେ ଲାଗୁଛି ମୁଁ ସିଂହଦ୍ୱାର ନାହିଁ, ମୁଁ ପାରାଦୀପରେ ଅଛି। ମୋତେ କାହିଁ ସେୟା ଲାଗୁଛି ଅନୁଭବ। ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ପ୍ରଭୁଙ୍କ ଆଶୀର୍ବାଦ ତ ଆସିଲେ ଟିକେ ସବୁ ଆସିବାକୁ ପଡ଼ିବ। ଆଉ ଆପଣଙ୍କ ସହିତ ଯେ ଆପଣଙ୍କ ସହିତ ଆଜି ଦେଖା କରିବି ବୋଲି ପ୍ରଭୁଙ୍କ ଇଚ୍ଛା, ଆପଣଙ୍କ ସହିତ ଦେଖା ହେଇଗଲା।
ନାଇଁ, ସେମିତି କିଛି ନାହିଁ। ମୋ ସାଙ୍ଗେ ମହାପ୍ରଭୁଙ୍କ ସହିତ ଦେଖା, ସେଇଟା ହେଉଛି ବଡ଼ କଥା। ଆଉ ଇଏ ଅଧମ କେବେ ସେ ଯେତିକି ସମୟ ଯେତେବେଳେ ମିଳିଲା, ସେଇଟା ବଡ଼ କଥା ନୁହେଁ। ମହାପ୍ରଭୁଙ୍କୁ ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
କେତେ ବର୍ଷ ହେଲାଣି?
ଏଇ ତ 13 ମସିହା ଠାରୁ।
କାରଣ?
କାରଣ 13 ମସିହା ଠାରୁ ଆମେ ପ୍ରତି ମାସରେ 2-3 ଥର ନା ଆସୁଛୁ, ପ୍ରତି ମାସ ସଂକ୍ରାନ୍ତି ଦିନ ପ୍ରତି।
ସେ ତ ଠିକ୍, ଆପଣ ଆସୁଛନ୍ତି, ମୁଁ ଜାଣିସାରିଲିଣି। ଆପଣ ଆମ ଭକ୍ତ ଜାଣିସାରିଲେଣି ସମସ୍ତେ। ଇଏ ବାବୁ ରହିବା ଲୋକ ନୁହଁ, ଇଏ ଏକା ସାଙ୍ଗରେ ଇଏ ଗୋଟେ ଭଲ ଗ୍ରୁପ୍ ଅଛନ୍ତି। ଇଏ ଏକା ସାଙ୍ଗରେ 2-3 ମାନେ ମାସକେ 3-4 ଥର ପଳେ ଯେ। ଏ ମାସେ ଦିନ କାରଣଟା କ'ଣ? କ'ଣ ପାଇଁ ଏମିତି ମହାପ୍ରଭୁ ଭିଡ଼ି ଆଣୁଛନ୍ତି? କ'ଣ ଗୋଟେ ହେଇଛି ଅଲୌକିକ ଶକ୍ତି, ଯୋଉଟାକି ଆପଣ ରହିପାରୁନାହାନ୍ତି, ସବୁ ଛାଡ଼ିକି ପଳେଇ ଆସୁଛନ୍ତି?
ନା, ମହାପ୍ରଭୁ ପ୍ରଥମ ଥର ଯେତେବେଳେ ଆସିଲି, ଥରେ ଦେଖିଲା ମାନେ ମନ ଏମିତି ହେଇଗଲା ଯେ ୟାର ଏତେ ବର୍ଷ ମୁଁ ଆସିଲି, ଏତେ ଡେରିରେ କ'ଣ ପାଇଁ ଆସିଲି? ଆଗରୁ କ'ଣ ପାଇଁ ପ୍ରଭୁଙ୍କ କୃପା ହେଲାନି ଯେ ମୋତେ ଏତେ ଲେଟ୍ରେ କ'ଣ ପାଇଁ ଆଣିଲେ? ଏ ବାର ମୋତେ ତ ଆସି ହେଲା ଏଇ 48 ବର୍ଷ, ମୁଁ ଏଇ 13 ବର୍ଷ ହେଲା ଆସୁଛି। କ'ଣ ପାଇଁ ପ୍ରଭୁ, ଆମେ ଓଡ଼ିଶାରେ ଘର ହିଁ, ଆମେ କ'ଣ ପାଇଁ ଆସୁନଥିଲୁ? ସେଇଥିପାଇଁ ପ୍ରଭୁ ଏତେ ଲେଟ୍ରେ କେମିତି ମୋତେ ଆଣିଲେ? ଆଉ ଯଦି ଆଣୁଛନ୍ତି, ବହୁତ କୃପା ସହିତ ବହୁତ ସବୁ ମାସରେ ଆଣୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ଆସୁଛୁ ସବୁବେଳେ।
ଜୀବନରେ ସବୁଠୁ ବଡ଼ ଅନୁଭୂତି ମହାପ୍ରଭୁଙ୍କ ପାଖରେ କ'ଣ?
ଆସିଥିଲି ତ ଏଥରକ କହିଥିଲି, ଗୋଟେ ସେ ଭଉଣୀର ଯେଉଁ କିଡ଼ନୀ ଖରାପ ହେଇଥିଲା କହିଥିଲେ, ଶେଷ ଭାଇ ଆସିଥିଲେ, ତାକୁ କହିଥିଲେ କିଡ଼ନୀଟା ଏ ଭଉଣୀର ଆମର ଖରାପ ହେଇଥିଲା। ସେଇଠୁ ଭେଲୋର ଗଲେ, ସବୁ ଚେକ୍ ଚାକ୍ କଲେ, ଭଲ ମନ୍ଦ କଲେ। କରିସାରିଲା ପରେ ସେ ଡକ୍ଟର କହିଲେ କି ଆଉ ଗୋଟେ ଯଦି କିଡ଼ନୀ ଲାଗିପାରିବ ତାହେଲେ ତୁମ ଭଉଣୀ ବଞ୍ଚିଯିବ। କ'ଣ କରିବା, କ'ଣ କରିବା? କହିଲେ ତୁମ ବାପା ବୋଉ ଟାଣ ଅଛନ୍ତି? ମୁଁ କହିଲି ହଁ, ବାପା ବୋଉ ଟାଣ ଅଛନ୍ତି। ଆଉ ନା ଟିକେ ବାପା ବୋଉଙ୍କୁ ଆଉ ଗୋଟେ ପଚାର, ଯଦି କିଡ଼ନୀ କିଏ ଦେଇଦିଏ ତମ ଭଉଣୀ ବଞ୍ଚିଯିବ। ମୁଁ ସେଠି ବୋଉକୁ କହିଲି, ଆରେ ବୋଉ, ମୁଁ କହିଲି ଆରେ ମୁଁ କିଡ଼ନୀ ଦେଇ ମୋର କିଛି ହେବ ନାହିଁ ତ? ନାଇଁ, ମୁଁ ଗୋଟାଏ କିଡ଼ନୀ ସମସ୍ତେ ବଞ୍ଚୁଛନ୍ତି, ତୋର କ'ଣ ହେବ? ଯାହା ହଉ ବୋଉ କିଡ଼ନୀ ଦେଲା, 17 ମସିହା ଲାଗିଛି, ଆଜି ପର୍ଯ୍ୟନ୍ତ ଭଲ ଅଛି। ମୁଁ ଏ ଅନୁଭୂତି ଆରଥରକ ଆସିଥିଲି, ଶେଷ ତ ଭାଇ କହିକି ଯାଇଥିଲି। ଆଉ ବି ଅନୁଭୂତି ଅଛି, କ'ଣ କହିବି, ପ୍ରଭୁଙ୍କ ଅନୁଭୂତି ତ ବହୁତ ଅପରମ୍ପାର।
ନାଇଁ, ବାସ୍ତବରେ ସବୁଠୁ ବଡ଼ ଅନୁଭୂତି ମହାପ୍ରଭୁଙ୍କ ଦର୍ଶନ ଆସିବାର ଯେଉଁ ଭାବ, ତାଙ୍କର କ'ଣ ଅନୁଭୂତି ଅଛି ନ ଅଛି ଆପଣମାନେ ତ ଶୁଣିଲେ। ମୋତେ କିନ୍ତୁ ଅନୁଭବ ଏଇଆ ହେଉଛି ଯେ ମହାପ୍ରଭୁ ପ୍ରତି ମାସରେ 4 ଥର କେମିତି ପାରାଦୀପରୁ ଭିଡ଼ି ଆଣୁଛନ୍ତି, ଆମେ 2 ଥର ଭୁବନେଶ୍ୱର କାମ ପଡ଼ିଲେ ବି ଯିବାକୁ ମଧ୍ୟ ଆମକୁ ସମୟ ହେଉନି କୌଣସି କାମରେ। ବହୁତ ଧନ୍ୟବାଦ। ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, କାହିଁକିନା ଠକ୍ ଠାକ୍ ସବୁ ଶୁଭିଲାଣି। ତେଣୁ ଠକ୍ ଠାକ୍ କରିବାର ଯେଉଁ କଥା, ଆମେ ବି ରୋକ ଠକ୍ ମହାପ୍ରଭୁଙ୍କ ପାଖକୁ ଏମିତି ଦର୍ଶନ କରିବାକୁ ଯିବା।
ମୁଁ
ପୁରା 9ଟା, ସକାଳ 9ଟା ଦୋକାନ ଖୋଲିବି, ରାତି 12ଟା ଯାଏ ଚାଲିବ। ୟୁଟ୍ୟୁବରେ ହିଁ ଦେଖେଇ 4-6 GB data, ମୋ ମୋବାଇଲ ଦୋକାନ, 4-6 GB data ଏଇଥିରେ ହିଁ ସରେ, ଆଉ କୌଣସି ଚ୍ୟାନେଲ୍ ଲଗେଇବାକୁ ଇଚ୍ଛା ହିଁ ହେଉନାହିଁ।
ବଢ଼ିଆ କଥା। ଏ ତ କମ୍ପାନୀ କି ବି ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଭଲ ପାଉଥିବାରୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋବାଇଲ ଗୋଟେ ଟିଭିଟେ ଲଗେଇଦେବେ, ଗଲା କାମ ସରିଲା।
ୟୁଟ୍ୟୁବ ବଢ଼ିଆ ହେଉଛି। ଦୋକାନ ବସି ୟୁଟ୍ୟୁବ ଲଗେଇଦେଲି, ବାସ୍। ୟୁଟ୍ୟୁବ ନାହିଁ, ଡାଟା ତ ଫ୍ରି ଅଛି ଆମର, ଚାଲିଲା।
ଆରେ କଥାଟା ଏଠି ଦେଖିଲେ, ମୁଁ ସେ କହିଲି 4-6 GB data ଉଡ଼ଉଛନ୍ତି, ଏମିତି କଥାଟା ଧରା ପଡ଼େ କହା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା, ଜଗନ୍ନାଥ ମଙ୍ଗଳ କରନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନେ ଶୁଣୁଛନ୍ତି। ଗୋଟିଏ ଗୋଟିଏ ପ୍ରକାର ନିଆରା ନିଆରା ଅନୁଭୂତି ଆମକୁ ମିଳୁଛି, ଭିନ୍ନ ଭିନ୍ନ ଅନୁଭୂତି ମିଳୁଛି। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରୀତା ମହାପାତ୍ର, ମୁଁ ନିରାକାରପୁର ରାମେଶ୍ୱରରୁ ଆସିଛି। ଆଉ ଆଜି ଆମେ ମାଘ ସପ୍ତମୀ ମେଳାରେ ଆସିଥିଲୁ ଆଉ ବୁଡ଼ ପକେଇଲୁ, ଠାକୁରଙ୍କ ପାଖକୁ ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ପକେଇଲେ? କୋଉଠି ପକେଇଲେ?
ଚନ୍ଦ୍ରଭାଗାରେ।
ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଲୋକ କ'ଣ କହନ୍ତି, ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ ମୁହଁ ରଙ୍ଗା ପଡ଼ିଯାଏ, ଆପଣଙ୍କ ତ କାହିଁକି ଜଣା ପଡେ?
ରଙ୍ଗା ବି ପଡ଼ିଯାଇଛି। ଆଜି ଆମେ 8 କିଲୋମିଟର ପୁରା ଚାଲି ଚାଲିକି ଆସିଛୁ।
ସତରେ ଦେଖ ଟିକେ, ମାଙ୍କ କ'ଣ ରଙ୍ଗା ପଡ଼ିଯାଇଛି କହିଲେ, ମା କ'ଣ କି ଜଣା ପଡୁଛନ୍ତି? ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସତେ ଯେମିତି ଘରୁ ବାହାରିକି ଆସିଛନ୍ତି ସେଇଭଳିଆ ଦେଖାଯାଉଛନ୍ତି। କ'ଣ ମା, ଭୁଲ କହିଲି?
ନାଇଁ, କିଛି ଭୁଲ ନାହିଁ, କିନ୍ତୁ ସେଇ ଜଗନ୍ନାଥଙ୍କର ସବୁ ଇଏ ମହିମା, ଜଗନ୍ନାଥଙ୍କର କୃପାରୁ ସବୁ।
ମହାପ୍ରଭୁଙ୍କ କୃପାରୁ ବୋଲି କାହିଁକି ଆପଣଙ୍କ ଧାରଣା ହେଉଛି? କ'ଣ ପାଇଛନ୍ତି?
ଅନୁଭୂତି ହେଇଛି, ମୁଁ ନିଜେ ବି ଅଙ୍ଗେ ଲିଭେଇଛି।
କ'ଣ ଅଙ୍ଗେ ଲିଭେଇଛନ୍ତି? କ'ଣ ଅଙ୍ଗେ ଲିଭେଇଛନ୍ତି?
ସାର୍, ଏବେ ମୁଁ ମାସକ ତଳେ ଯାଇଥିଲୁ ଡିସେମ୍ବର 18ରେ ଆମେ ଦ୍ୱାରିକା ଧାମ। ଦ୍ୱାରିକା ଧାମ ଆମର ଅକ୍ଟୋବର ମାସରେ ଟିକେଟ୍ କଟା, ଅଗଷ୍ଟ ମାସରେ ଟିକେଟ୍ କଟା ହେଇଥିଲା। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଟିକେଟ୍ କାଟିଥିଲେ, କିନ୍ତୁ ମୋ ଶାଶୁଙ୍କ ପାଇଁ ଟିକେଟ୍ କାଟିଥିଲେ। ଯେହେତୁ ସେ ଛୋଟା, ତାଙ୍କୁ 97 ବର୍ଷ ବୟସ ହେଲାଣି, ସିଏ ମୁଁ କହିଲି ତାଙ୍କ ପାଇଁ ଟିକେଟ୍ କାଟିବ, ମୁଁ ତାଙ୍କୁ କାଖେଇକି ନେବି। ନା ନାଇଁ ନାଇଁ, ତାଙ୍କୁ ନେଇ ହେବନି, ଆଉ ଟିକେଟ୍ ମୁଁ କାଟିବିନି। ତାପରେ ମୋତେ ମିଛରେ କହିଲେ ହଁ ମୁଁ ଟିକେଟ୍ କାଟିଛି, କିନ୍ତୁ ସାର୍ ସେ ଟିକେଟ୍ କାଟି ନଥିଲେ। ତାପରେ ମୁଁ ଯିବାକୁ 4 ଦିନ ଅଛି, ମୁଁ କହିଲି ଟିକେଟ୍ କାଟିଲନି, ମୁଁ ତାହେଲେ ଯିବିନି। ଆଉ ମୁଁ ଗୋଟେ 97 ବର୍ଷର ବୟସ ଲୋକଙ୍କୁ କହିଲି ଯେ ମୁଁ ମା ତୁମକୁ ମୁଁ ନେବି କାଖେଇକି, ଆଉ ମୁଁ ଧର୍ମଦ୍ରୋହୀ ହେଇଯିବି, ନେବିନି। ନା ମୁଁ କ'ଣ କରିବି, ଆଉ ସମସ୍ତେ ମନା କରୁଛନ୍ତି, ଆଉ ତା ପାଇଁ କେହି ଟିକେଟ୍ କାଟିଲେନି। ମୁଁ କହିଲି ଯଦି ନ ଟିକେଟ୍ କାଟିଲେ ତାହେଲେ କ'ଣ କରିବା? ନା ତତ୍କାଳୀନରେ କାଟିବି। ଆଉ ମୁଁ କହିଲି ତତ୍କାଳୀନରେ କାଟିଲେ ତାଙ୍କର ବଗି ଗୋଟେଠି ହେବ, ଆମ ବଗି ଗୋଟେଠି ହେବ, ଆମେ କେମିତି ଯିବା? ନା ମୁଁ କହିଲି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି ରାତିରେ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମେ ଏଠି, ଆପଣ ବି ସେଠି, ଦ୍ୱାରିକାରେ ଆପଣ ଦ୍ୱାପର ଯୁଗରେ ଥିଲେ, ଏଠି ଥିଲେ। ଆଉ ପ୍ରକୃତରେ ମୁଁ ଯଦି ଆପଣଙ୍କୁ ମନ ଭରି ଭକ୍ତି କରୁଥାଏ, ଆପଣ ଏମିତି ଚମତ୍କାର ଚମତ୍କାର କରିବେ, ମୋ ମାଆଙ୍କୁ ମୁଁ ନେଇକି ଯାଇପାରିବି। ସାର୍ ବିଶ୍ୱାସ କରିବେନି, ତାର ଦିନ ଫୋନ୍ ଆସିଲେ, ସେ ଆଉ ଜଣେ କହିଲେ ଆଉ ଆମ ସାଙ୍ଗରେ ଯେଉଁ 20 ଜଣ ଆମେ ଯାଇଥାନ୍ତେ, 2 ଜଣ ଆବସେଣ୍ଟ ରହିଗଲେ, ସେ ଯାଇପାରିବେନି। ମୁଁ କହିଲି ଜୟ ଜଗନ୍ନାଥ, ମୋ ଶାଶୁ ଯିବେ ହେରି ଏଥରକ। ତାପରେ ତ ତାଙ୍କୁ ନେଇକି ଗଲୁ ସାର୍, ନେଇକି ଗଲୁ, 2 ଦିନ କାଳ ରହିଲୁ ଟ୍ରେନରେ। ମୋ ଶାଶୁଙ୍କୁ ନେଲି କାନ୍ଧରେ ପକେଇ ପକେଇକି, ମୋ ସ୍ୱାମୀ ମନା କରିଥିଲେ ମୁଁ କାନ୍ଧରେ ପକେଇ ନେବିନି, କିନ୍ତୁ ସିଏ ଏତେ କାନ୍ଧେଇଲେ ମୋ ଶାଶୁଙ୍କୁ, ସମସ୍ତେ ଶାଶୁଙ୍କୁ ମୁଣ୍ଡିଆ ମାରିବାକୁ ଚାଲିଲେ ସେଠି ଦ୍ୱାରିକା ଧାମରେ। ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଗଲା ସେଠି, ଠାକୁରଙ୍କୁ ଦେଖେଇଲୁ, ଆଉ ସବୁ ପ୍ରକାର ସୁବିଧାରେ ଠାକୁରଙ୍କୁ କରିଦେଲୁ। ମୁଁ ଏତେ ଆତ୍ମସନ୍ତୋଷ ମୋର, ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କର ଏଇ ବାନାଟା ବିଖ୍ୟାତ କରିବି କେମିତି, ଜୟ ଜଗନ୍ନାଥ ଟିଭିରେ ଯାଇ କହିବି। ଆଉ ନମିତା ଅଗ୍ରୱାଲଙ୍କୁ ମୋର ଏତିକି, ଆଉ ସୀତାରାମ ସାର୍ଙ୍କୁ ଏତିକି ଅନୁରୋଧ, କୋଟି ଓଡ଼ିଆର ମଉଡ଼ମଣିଙ୍କର କାର୍ଯ୍ୟକ୍ରମକୁ ଏତେ ପ୍ରସାର ପ୍ରସାରଣ କରୁଛନ୍ତି, ତାଙ୍କ ମା ବାପା ଧନ୍ୟ, ସିଏ ବି ନିଜେ ଧନ୍ୟ। ପ୍ରଭୁଙ୍କର କୃପା ତାଙ୍କ ସେ ଲୋକଙ୍କ ପାଖରେ ଧନ ଥାଇକି ସେ ତ କରିପାରୁନାହାନ୍ତି, କିନ୍ତୁ ସିଏ ଆଜି ଏତକ କରିଛନ୍ତି, ଆମେ ସମସ୍ତେ କୃତଜ୍ଞତା। ଆମେ ଜୟ ଜଗନ୍ନାଥ ଟିଭିରୁ ପତାକା ଉତ୍ତୋଳନ ଦେଖିପାରୁଛୁ, ପତାକା ଲାଗି, ଆଉ ବାକି ସକାଳ ଧୂପ ଯେଉଁ ଦେଖିପାରୁଛୁ, ଆଳତି ଦେଖିପାରୁଛୁ। ସବୁବେଳେ ତ ଆମ ପାଖେ ଆସିବା ସମ୍ଭବପର ନୁହେଁ, ଦେଖିପାରୁଛୁ, କିନ୍ତୁ ଘରେ ସେ ଆଖି ପଡ଼ୁ କି ନ ପଡ଼ୁ, କିନ୍ତୁ ଟିଭିଟା ଲାଗିଥିବା କାନରେ ପଡ଼ୁଥାଉ। କିନ୍ତୁ
ସମସ୍ତେ ଆସିପାରିବେ ନାହିଁ ବୋଲି ଇଏ ପ୍ରୟାସ ହିଁ ମାନେ ଜୟ ଜଗନ୍ନାଥ ଟିଭିର।
ଏଇଟା ବହୁତ ବଢ଼ିଆ ହେଲା, ଆଉ ଏଇଟା ସମସ୍ତଙ୍କ ଆମ ଓଡ଼ିଆର ଗର୍ବ। ଆଉ ନମିତା ମ୍ୟାଡ଼ାମକୁ ବି ଆମ ସମସ୍ତ।
ମା, ଆପଣଙ୍କର ଶାଶୁ ଅଛନ୍ତି?
ଏବେ ଅଛନ୍ତି, ମୋତେ ପୁଣି କହୁଛନ୍ତି ବୃନ୍ଦାବନ ନବୁ।
ମୁଁ ଗୋପାଲ
ଆସିଛି ତାଙ୍କୁ ଲୁଚିକି ଆସି ମୋତେ ସେ 97 ବର୍ଷ ହେଲାଣି, ଆଉ ମୋତେ ବୋଉ ବୋଲି ଡାକୁଛନ୍ତି ସେ।
କେତେ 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 ବର୍ଷ ହେଲାଣି? ସେ ତ ହଜାରେ ଚନ୍ଦ୍ର ଦେଖି ସାରିଲେଣି, ଆଉ ଚିନ୍ତା କରିବାରେ କ'ଣ ଅଛି?
ମାନେ ତାଙ୍କୁ ଟେକିକି ନେଲେ ଝାଡ଼ା ଫାଡ଼ା ବସେଇବାକୁ ହେଉଛି, ସେ ଚାଲି ପାରୁନାହାନ୍ତି, ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ସବୁବେଳେ ଖାଲି ବୋଉ, ମୁଁ ଏଇନା ଆସିଛି, ସବୁବେଳେ ଭାବୁଛି କେତେ ଥର ମୋତେ ବୋଉ ଡାକିବଣି, ମୋ ବୋଉ କୁଆଡ଼େ ଗଲା, ମୋତେ ଲୁଚିକି ତୀର୍ଥ କରିବାକୁ ପଳେଇଲା।
କୁଆଡ଼େ ଟିକେ ଘରୁ ଗଲେ କାଳେ ତୀର୍ଥ ଏମିତି ହୁଏ।
ଆପଣମାନେ ଏଥିରୁ ଏଇଆ ଶିଖନ୍ତୁ, ଜଣେ ଶାଶୁଙ୍କ ସେବା କରିବାର ଗୋଟିଏ ଉପଯୁକ୍ତା ବୋହୂ। ଆଜିକାଲି ଶାଶୁମାନେ ଅଡ଼ୁଆ ହେଇଗଲେଣି, ଆଜିକାଲି ମା ମାନେ ଅଡ଼ୁଆ ହେଇଗଲେଣି, କିନ୍ତୁ ସେବାର ପ୍ରତିମୂର୍ତ୍ତି କେତେ ଆନନ୍ଦ ପାଉଛନ୍ତି ଆଉ ୟା ପରେ ବି ସେ କେତେ ଆନନ୍ଦ ପାଇବେ ସେ କଥା ଈଶ୍ୱର ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ଆପଣମାନେ ବି ଅନୁଭବୀ ନିଶ୍ଚିତ ଭାବରେ ଥିବେ, ବଡ଼ କରି କହିବିନି। ତେବେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବେ। ଏମିତି ସେବା କରୁଥାନ୍ତୁ ଅନ୍ତିମ ପର୍ଯ୍ୟନ୍ତ, ତା ମହାପ୍ରଭୁଙ୍କର ହିଁ ସେବା, ମା ମହାଲକ୍ଷ୍ମୀଙ୍କ ସେବା। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅନୁଭୂତିଟି ନେଉଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରଞ୍ଜନ କୁମାର ଦାସ, ଗଡ଼ହରିପୁର, ଏରସମା ଗଡ଼ହରିପୁରରୁ ଆସିଛି।
ଏରସମା ଭୁଟି ବନ୍ଦ ହେଇଗଲାଣି ନା ଚାଲିଛି?
ଆଜ୍ଞା?
ଭୁଟି ଚାଲେ ନା?
ଭୁଟି ସେ ନାଇଁ, ସେ ବନ୍ଦ ହେଇଯାଇଛି।
ବାଲି ତୁଠରୁ ଭୁଟି ଏରସମା। କୋଉ ଦିନରୁ ବନ୍ଦ ହେଇଗଲାଣି? ବଢ଼ିଆ ସାର୍।
ଏରସମାରେ ମହାବାତ୍ୟାରୁ ଯୋଉଟା ପୁରା ଧ୍ୱଂସଜାତ ହେଇଯାଇଥିଲା, ଆମେ ସେଇଠୁ ପରିବର୍ତ୍ତନ ହେଇଯାଇଛି, ବହୁତ ପରିବର୍ତ୍ତନ ହେଇଯାଇଛି।
ପରଠୁ ପରିବର୍ତ୍ତନ ହେଇଯାଇଛି। କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ?
କରିସାରିଛି।
କରିସାରିଛନ୍ତି? ଆରେ ଭାଇ, ଟିକେ ଆଗକୁ ଟିକେ ବାଗେଇକି ଆସିଲ। ଏପର୍ଯ୍ୟନ୍ତ ଯେତିକି ଭକ୍ତ ଆସିଥିଲେ ଦର୍ଶନ କରିନଥିଲେ, ଇଏ ମହାପ୍ରଭୁ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସିଛନ୍ତି, କେମିତି ଲାଗିଲା?
ମହାପ୍ରଭୁଙ୍କର ଏମିତି ଦୟା, ମୁଁ ମାନେ କ'ଣ କହିବି, କହିବା ପାଇଁ ଦି ଥର ଏଇଥିରେ ଦି ଥର ଦର୍ଶନ କରିଛି। ପ୍ରଥମ ଥର ଯାଇଥିଲି ଠେଲା ପେଲାରେ, ଯୋଉଟା ନାଟ ମନ୍ଦିର ନା ପ୍ରଥମ ମନ୍ଦିରରୁ ସେଇଠୁ ବାହାର କରିଦେଇଥିଲେ।
କୋଉ ଦିନ? କୋଉ ଦିନ? ଆଜି।
ତାପରେ ଆମେ 4 ଜଣ ଆସିଥିଲୁ। ମାନେ ମହାପ୍ରଭୁଙ୍କ ବିଷୟ କ'ଣ କହିବି, ଆସିବାର ବି ନଥିଲା, କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ, ଏଇ କଥା ମୁଁ ସବୁ
ସେଇଟା ସମସ୍ତେ ଜାଣିଛନ୍ତି। ଏ ଏଇଟା ହେଲାନି, ଏ ଅନୁଭୂତିର କଥା ନୁହଁ। ନା ନା, ଅନ ତମେ ଦିଥର ଦର୍ଶନ କଲ, ପ୍ରଥମେ ଗଲ କେମିତି ଦର୍ଶନ କରିକି ଆସିଲ, ପୁଣି କାହିଁ ଆଉ ଥରେ ଗଲ, ମତେ କୁହ।
ପ୍ରଥମ ଥର ଦର୍ଶନ କଲି ତ ଠେଲା ପେଲାରେ ଭଲ କରି ଦର୍ଶନ କରିପାରିଲିନି।
ମୂଳ କଥା ଏଇଠି ରହିଯାଇଛି, ଆଉ ମନ ମାନିଲାନି। ଆଉ
ଦର୍ଶନ କରିଛି। ପୁଣି ଆମେ ଚାରି ଜଣ ଆସିଥିଲୁ, ବାହାରେ ପଳେଇଗଲୁ, ବୁଲିକି ବେଢ଼ା ପରିକ୍ରମା କଲୁ। ତାପରେ ଭୋଗ କରିକି ପୁଣି ନନାକୁ ଦେଲୁ ଭୋଗ କିଣିକି ମନ୍ଦିରରୁ। ସେଇଠି ଛିଡ଼ା ହେଇଥିଲୁ, ଦେଖିଲୁ ଏଥର ଭିତର ପଟେ ଦର୍ଶନ କରୁଛନ୍ତି। ମୁଁ ସେଇଠି ଠାକୁରଙ୍କୁ ଡାକିଦେଇ କେମିତି ଠାକୁରଙ୍କୁ ଆଉ ଥରେ ଦର୍ଶନ କରିବି ପାଖରୁ ଟିକେ। ସେଇପଟେ ଦକ୍ଷିଣ ଦୁଆରରେ ପଶିଗଲି, ପୋଲିସ ଭାଇମାନେ ଥିଲେ, ତା ଭିତରେ ମୁଁ ପଶିକି ବହୁତ ସୁନ୍ଦରରେ ଠାକୁରଙ୍କୁ ବହୁତ ସମୟ ଧରି ଦର୍ଶନ କଲି। ବହୁତ ଆନନ୍ଦ ହେଲା। ମୁଁ ଏମିତି ଆଶା କରିନଥିଲି, ଆମେ ପ୍ରଥମରୁ ଆଶା କରିନଥିଲୁ ଦର୍ଶନ କରିପାରିବୁ ବୋଲି। ଆମେ ଯେତେବେଳେ ଆସିଲୁ ଦେଖିଲୁ ଲାଇନ୍ ଲାଗିଛି ପୁରା ସେ ମୁଣ୍ଡରୁ ସମସ୍ତେ, ଆମର 4 ଜଣ କହିଲୁ ନାଇଁ ଆଜି ଆଉ ଦର୍ଶନ, ସେ ଲାଇନ୍ରେ ଛିଡ଼ା ହେଲେ ଆଜି ଦର୍ଶନ କରିହେବନି। ଏମିତି ଦୟା କ'ଣ କହିବି କି ନ କହିବି। ଆମେ ଏଇ ସାମ୍ନା ପଟେ ଆସିଛୁ, ଆସିକି ପଶିକି ଦର୍ଶନ କଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ କେଉଁ ବାଟରେ କେମିତି ନେଇ ଆସନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ପ୍ରଥମ ଦର୍ଶନ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ଦ୍ୱିତୀୟ ଥର ଯାଇକି ଭିତର କାଠ ପାଖରୁ ଦର୍ଶନ କରିଛନ୍ତି, ବଡ଼ ଆନନ୍ଦର କଥା। ତେବେ କେମିତି ଲାଗିଲା ଦୁଇଥର ଦର୍ଶନରେ? କୋଉ ଥର?
ବହୁତ ଖୁସି। ଏଇଠି ଯେ ଆସିବି ସେ କଥା ମୋର ଧାରଣା ନଥିଲା। ମୁଁ କାଲି ମୋର ଧାନ ବାଡ଼େଇବି ବୋଲି ଯାଇଥିଲି ଆମ ଭାଇଙ୍କ ଘରକୁ ବାହାର ଲିପା କରିବା ପାଇଁ। ସେଇଠି ଦେଖିଲି ଖଳା ଲିପା କରିବା ପାଇଁ।
ଖଳା ଲିପା,
ସେଇଠୁ ଦେଖିଲି ପୁତୁରା 2 ଜଣ ବାହାରିଛନ୍ତି। କାଲି ମାଘ ସପ୍ତମୀ, ଆଜି ମାଘ ସପ୍ତମୀ ଥିଲା, ସେମାନେ ଆସିବେ ବୋଲି।
ଅଛି, ଏବେ ବି ଅଛି।
ମୁଁ ବି ଜାଣିନି ମାଘ ସପ୍ତମୀରେ କ'ଣ ଚନ୍ଦ୍ରଭାଗାରେ ବୁଡ଼ ଦିଏ ବୋଲି।
ସତ କଥା। ଆଉ ଜଣେ କୃଷକ ତାର ହାତ ଉପରେ ଭରସା, ତା ପାଞ୍ଚଣ ଉପରେ ଭରସା, ତା ବଳଦ ଉପରେ। ମାଘ ସପ୍ତମୀ ହେଲେ କେତେ, କାର୍ତ୍ତିକ ପୂର୍ଣ୍ଣମୀ ହେଲେ କେତେ, ନାଇଁ କି? ହଁ ହଉ। ତେଣୁ ଆପଣ କ'ଣ କଲେ, ମାଘ ସପ୍ତମୀ ବୁଡ଼ ବି ପକେଇଲେ?
ଆସିବାର ନଥିଲେ, କିନ୍ତୁ ସେମାନେ ଆସୁଛି ଦେଖିକି ମୁଁ କହିଲି ନାଇଁ, ମୋର ବି ଯିବାର ଇଚ୍ଛା ଥିଲା। ମୁଁ ଇଏ କହିଲେ ତାହେଲେ ବାହାରେ ବାହାରି ପଡ଼, ଆମେ ବାଇକ୍ରେ ଆସିଛୁ। ତାପରେ ମୋ ସହଧର୍ମିଣୀ ଥିଲେ, ସିଏ ବି କହିଲେ ଯଦି ଇଚ୍ଛା କରୁଛ ଯାଅ। ସିଏ ବି ବହୁତ ସହଯୋଗ କରିକି ମାନେ ଏତେ ତଡ଼ାଉଡ଼ାରେ ଗାଧୋଇ ପାଧେଇକି ଆମେ 2ଟା 2:30ରେ ବାହାରିଗଲି। ମୁଁ ଆସିକି ଯେଉଁ ରାତିରେ ରହିଲୁ ଚନ୍ଦ୍ରଭାଗାରେ, ସେଇଠୁ ବୁଡ଼ ପକେଇ ସକାଳେ ଆସିଲୁ। ଏଇଠି ଦେଖିଲୁ, ଆମେ ଭାବିଲୁ ଦର୍ଶନ କରିପାରିବୁନୁ, କିନ୍ତୁ ତା ଭିତରେ ମହାପ୍ରଭୁ ସୁନ୍ଦର ଭାବେ ଦର୍ଶନ କରେଇଛନ୍ତି। ଆଉ ମୋର ସେ ଭାଇମାନେ ବି ସେଇ ନା ଉପରେ ଅଛନ୍ତି, ସେଇଠି ଛିଡ଼ା ହେଇଛନ୍ତି। ମୁଁ କହିଲି, ତାପରେ ମୋର ଭାବନା ଥିଲା, ଯେବେଠୁ ମୁଁ ମୋବାଇଲରେ ଦେଖିଲି ଜୟ ଜଗନ୍ନାଥ ଟିଭି, ସେଇଠୁ ମୁଁ ସବୁଦିନ ଦେଖେ। ଯେତେବେଳେ ସମୟ ହେବ, ରାତି ଅଧରେ ଉଠିଲେ ବି ମୁଁ ତାକୁ ଖୋଲିକି ଦିଏ। ଏତେ ଭଲ ଲାଗେ ମୋତେ। ମୁଁ ତ ପ୍ରଥମେ ଭାବିଥିଲି ଯେଉଁ ଆମର ପତିତ ପାବନକୁ ଦେଖାଉଛନ୍ତି, ମୁଁ ଭାବିଲି ଭିତର ଠାକୁର ଦେଖାଉଛନ୍ତି। ମୁଁ କହିଲି ତାହେଲେ ଜଗନ୍ନାଥକୁ ଦେଖାଉଛନ୍ତି, ବଳରାମ ସୁଭଦ୍ରାକୁ କାହିଁ ଦେଖୁନାହାନ୍ତି? ମୁଁ ଏଇଟା ତାପରେ ପରେ ଜାଣିଲି ଯେ ଏଇଟା ପତିତ ପାବନ ବାହାରୁ ଦର୍ଶନ ଅଛି, ଭିତରେ ଆଲାଉ ନାହିଁ।
ସେଇଠୁ।
ବାସ୍ତବରେ ସତ କଥା, କାରଣ ଆପଣମାନେ ବି ଭଲ ଭାବରେ ଜାଣି ରଖନ୍ତୁ ପତିତ ପାବନଙ୍କର ଆଳତି, ପତିତ ପାବନଙ୍କର ନୀତି। କାରଣ ଭିତରକୁ କୌଣସି ପ୍ରକାର ମୋବାଇଲ କ୍ୟାମେରା କୌଣସି ପ୍ରକାରେ କାହାକୁ ଆଲାଉ ନାହିଁ। ତେଣୁ ଭିତର ଦର୍ଶନ କେବେ ନୁହେଁ। ଆମେ ପତିତ ପାବନଙ୍କର ନୀତି, ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ଠାରୁ ତାଙ୍କ ଚଳନ୍ତି ପ୍ରତିମା, ବହୁ ନୀତି ରୀତିକାନ୍ତି ଅଛି। ତେଣୁ ଆମେ ଦର୍ଶନ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଭକ୍ତଙ୍କର ଅନୁଭୂତି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ।